90% of the candidates interview ରୁମ୍କୁ ଏଣ୍ଟ୍ରି କଲା ମାନେ ହିଁ 50% ଜିନିଷ ଭୁଲିଯାଆନ୍ତି। ଆପଣମାନେ ଶୁଣିଥିବେ, କିଛି ଏକ୍ସପିରିଏନ୍ସ ବି କରିଥିବେ। ଚାଲନ୍ତୁ ଜାଣିବା ପାଞ୍ଚଟା ୱିନିଂ ହ୍ୟାବିଟ୍ସ ଡ୍ୟୁରିଂ ଇଣ୍ଟରଭ୍ୟୁଜ୍। ପାଞ୍ଚଟା ହ୍ୟାବିଟ୍ସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। The first winning habit is greet with warmth. ଆପଣ ପ୍ରଥମେ ଗ୍ରିଟ୍ ହିଁ କରିବେ। ଗ୍ରିଟିଂ କଲାବେଳେ ଆପଣ first you enter the room with positive energy. ଗୋଟେ ପଜିଟିଭ୍ ଏନର୍ଜି ନିଅନ୍ତୁ, hold a smile, make eye contact, then you greet the person. That's how you set the tone. ଆପଣ ଯଦି ଗୋଟେ ପଜିଟିଭ୍ ଏନର୍ଜି, ଗୋଟେ ସ୍ମାଇଲ୍ ଆଉ ଗୋଟେ ପ୍ରପର୍ I contact ଦେଇକି ଗ୍ରିଟ୍ କରୁଛନ୍ତି, ସେଇଠି ଆପଣ ଟୋନ୍କୁ ସେଟ୍ କରୁଛନ୍ତି ଫର୍ଦର କମ୍ୟୁନିକେସନ୍ ପାଇଁକା। The second winning habit: wait before you answer. ଦେଖନ୍ତୁ, ଗୋଟେ nervous mind is always in rush to speak, but ଗୋଟେ ସ୍ମାର୍ଟ ମାଇଣ୍ଡ ସବୁବେଳେ ଶୁଣେ, ୱେଟ୍ କରେ, ବୁଝେ, ଦେନ୍ ଆନ୍ସର୍ କରେ। ତ you decide whether you are nervous mind or you are a smart mind. ତ ସବୁବେଳେ ବସିକି ଗୋଟେ ଇଣ୍ଟରଭ୍ୟୁ ଯେତେବେଳେ ଅଫର୍ କରୁଛନ୍ତି, ଆପଣ ବସିବେ, ବସିଲା ପରେ ୱେଟ୍ କରନ୍ତୁ। Let the person ask the question. You take time to think of what to answer, organize, take your time. It is absolutely normal to take time. Then you answer. ସେଥିରେ କ'ଣ ହୁଏ ନା, ଯାହା ବି ଆପଣ ଆନ୍ସର୍ କରିବେ ନା with clarity, so you are creating another impression there. So the third thing is, ଗୋଟେ ଘିସା ପିଟା ଆନ୍ସର୍ କରନ୍ତୁନି। ଯେମିତିକି ପିଲାମାନେ କୁହନ୍ତି, "I'm hard working, I'm dedicated, I'm honest, I'm smart worker, I'm ଇଏ वो। ସେଇ ଜିନିଷଟାକୁ ନା କନେକ୍ଟ କରନ୍ତୁ ଗୋଟେ ରିଅଲ୍ ଷ୍ଟୋରି ସହିତ। ସପୋଜ୍ ଆପଣ କହିବାକୁ ଚାହୁଁଛନ୍ତି କି "I'm very hard working person." ତ ହାର୍ଡ଼ ୱାର୍କିଂ ନ କହିକି you can connect with a story. ଆପଣ କୁହନ୍ତୁ, ରିସେଣ୍ଟଲି ଆମର କଲେଜରେ ଗୋଟେ କନଫରେନ୍ସ କି ସେମିନାର କି ୱାର୍କସପ୍ ହେଇଥିଲା, ଯେଉଁଥିପାଇଁକା କିଛିଟା ଇସ୍ୟୁଜ୍ ଆସିଥିଲା, କିଛି ପିଲାମାନେ ଆଟେଣ୍ଡ କରିପାରିନଥିଲେ। ଗୋଟେ ଗ୍ରୁପ୍ ସପୋଜ୍ 100ଟା ପିଲାଙ୍କର ଗ୍ରୁପ୍ କରାହେଇଥିଲା ଆଉ କିଛି ଗୋଟେ କାରଣ ପାଇଁକା 50 ପିଲା ଆସିପାରିନଥିଲେ। ତ 50 ଜଣଙ୍କୁ 100 ଜଣଙ୍କର କାମ କରିବାକୁ ପଡ଼ିଥିଲା, ଯେଉଁଥିପାଇଁକି ଆମକୁ ଗୋଟେ ବି କଲେଜରେ ଏକ୍ସଟେଣ୍ଡ କରିବାକୁ ପଡ଼ିଥିଲା। 8 o'clock, 9 o'clock ଯାଏଁ ରହୁଥିଲୁ, ତାପରେ ବି ଘରେ ଆସିକି କାମ କରୁଥିଲୁ and finally we did it. ତ ସେଇଟା କହିଲେ automatically your work shows you hard working. You don't have to say that I'm hard working. So that's how you connect. Real ଷ୍ଟୋରିଜ୍କୁ କୁହନ୍ତୁ, ସେଥିରେ ଅଗେନ୍ ଆପଣ ଆଉ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କଲେ। ଫୋର୍ଥ ୱାନ୍ ହେଉଛି ହାର୍ଡ଼ ୱାର୍କିଂଟାକୁ ଆପଣ ଯେତେବେଳେ ଡିଫାଇନ୍ କଲେ ଗୋଟେ ଡିଫରେଣ୍ଟ ୱେରେ, ଦେନ୍ ଆସିବେ ଗୋଟେ ନର୍ମାଲ୍ କ୍ୱେଶ୍ଚନ୍, ଗୋଟେ କମନ୍ କ୍ୱେଶ୍ଚନ୍ ପଚରା ହୁଏ କି "Do you have a question for us?" ତ ସେଇଠି ଇଦର ପିଲାମାନେ ନୋ କୁହନ୍ତି ଅର୍ ସେଇ କମନ୍ କ୍ୱେଶ୍ଚନ୍ ପଚାରନ୍ତି କି ମାନେ ସାଲାରୀ କେତେ, ପର୍କସ୍ କେତେ, ଅଦର ଫେସିଲିଟିସ୍ କ'ଣ। Learn to raise a thoughtful question here. ତ ଏଇଠି ଆପଣ ଏମିତି କ୍ୱେଶ୍ଚନ୍ ପଚାରନ୍ତୁ ଯେଉଁଟାକି ଆପଣଙ୍କର କ୍ୟୁରିଓସିଟି ଶୋ କରୁଥିବ to work with the organization with maturity. ସବୁ ଏମ୍ପ୍ଲୟରକୁ ଦରକାର ଗୋଟେ କ୍ୟୁରିୟସ୍ ପର୍ସନ୍, ଯିଏକି କ୍ୟୁରିୟସ୍ ଅଛି ତାଙ୍କ ସହିତ କାମ କରିବା ପାଇଁ ଆଉ ମ୍ୟାଚୁଅର୍ଡ ବି ଅଛି। ଯେମିତିକି ଆପଣ ପଚାରିପାରିବେ କି କମ୍ପାନୀର ମୋଠୁ ଏକ୍ସପେକ୍ଟେସନ୍ କ'ଣ, ଗ୍ରୋଥ୍ କ୍ରାଇଟେରିଆସ୍ କ'ଣ ଅଛି, କଲଚର୍ କମ୍ପାନୀର କ'ଣ। ଆପଣ ପର୍ସନାଲ୍ ଲାଇଫ୍ରେ ବି ଦେଖନ୍ତୁ ନା, ଆପଣ କାହା ସହିତ ରହିବା ପାଇଁ ଚାହିଁବେ? ଯିଏ ଆପଣଙ୍କ ସହିତ କ୍ୟୁରିୟସ୍ ଅଛି ରହିବା ପାଇଁକା, ଓଭିୟସଲି ତା ସହିତ। So same is applicable in your profession also. ତ in this way you create another winning impression out there. And the last one is end with grace. ବିଗିନିଂଟା ଯେତିକି ଇମ୍ପର୍ଟାଣ୍ଟ, ଏଣ୍ଡଟା ଇକ୍ୱାଲି ଇମ୍ପର୍ଟାଣ୍ଟ। ତ ଏଣ୍ଡିଂଟାକୁ ଲାଇଟଲି ନିଅନ୍ତୁନି, ଏଣ୍ଡିଂଟା ବି ଗ୍ରେସଫୁଲ୍ ହେବା ଦରକାର। ଏଣ୍ଡ କେମିତି କରିବେ ନା, ଗୋଟେ ଇଣ୍ଟରଭ୍ୟୁରେ ଦେଖନ୍ତୁ, ଆପଣଙ୍କ ପାଖରେ ନା ଯେତେ ବି ଟ୍ୟାଲେଣ୍ଟ ଥାଉ, you need a platform to showcase the talent. So interviews are the platform where you exactly showcase ଯେଉଁଟା ଆପଣ ଏକାଡେମିକ୍ସରେ 20 ବର୍ଷ, 22 ବର୍ଷ ପଢ଼ିଲେ କି କଲେଜରେ ମାସେ 2 ମାସ ଟ୍ରେନିଂରେ ଶିଖିଲେ, ତାକୁ ଶୋକେସ୍ କରିବାକୁ ପ୍ଲାଟଫର୍ମ ବି ତ ଦରକାର ନା। ସୋ ସେ ଇଣ୍ଟରଭ୍ୟୁଟା ଗୋଟେ ପ୍ଲାଟଫର୍ମ। ତ ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା ନିଜର ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। କିଛି ଜଣେ ଏକ୍ସପର୍ଟ ଆପଣଙ୍କୁ ଟାଇମ୍ ଦେଲେ ଏକ୍ଜାମିନ୍ କରିବା ପାଇଁକା, ଆପଣ ଫିଡ଼ବ୍ୟାକ୍ ପାଇଲେ ଫର୍ଦର ଡେଭଲପମେଣ୍ଟ ପାଇଁକା। ତ ଏତେ ସାରା ଜିନିଷ ଆପଣ ଗେନ୍ କଲେ ଗୋଟେ ଇଣ୍ଟରଭ୍ୟୁରୁ। You think in that way, you shift your mind in that way. କେବେ ଭାବନ୍ତୁନି କି ଇଣ୍ଟରଭ୍ୟୁଟା ମୁଁ ଯାଉଛି ଖାଲି ଚାକିରିଟା ପାଇବା ପାଇଁକା। ଚାକିରି ଛଡ଼ା ଆମେ ବହୁତ ଅଲଗା ଜିନିଷ ବି ଶିଖିପାରୁ ଇଣ୍ଟରଭ୍ୟୁରୁ, ଯେଉଁଟାକି ଆମକୁ ଲାଇଫ୍ ଟାଇମ୍ କାମ ଦେଇଥାଏ। ତ ଆପଣ ଯଦି ଏଇ ମାଇଣ୍ଡ ସେଟ୍ରେ ଯିବେ ନା, 100% you can end the interview with grace. You appreciate the person's time and effort. You be grateful for their deeds towards you. You say that I'm really happy or I appreciate your time and patience. ତ ଏଇ ଷ୍ଟେଟମେଣ୍ଟଟା ଯେତେବେଳେ କହୁଛନ୍ତି ନା, ଆପଣ ଗ୍ରେଟଫୁଲ୍ ରହୁଛନ୍ତି ତାଙ୍କର ଟାଇମ୍ ପାଇଁକା and you have a learning attitude ଯେଉଁଟାକି ଶୋ ହେଉଛି, ରାଇଟ୍? ତ ଏଇଟା ହେଲେ କ'ଣ ହେଉଛି ନା, ଆପଣଙ୍କର ଗ୍ରେସ୍ଟା ରହୁଛି ଏଣ୍ଡିଂରେ। ତ ଇଣ୍ଟରଭ୍ୟୁଟା ସବୁବେଳେ ଗୋଟେ କନଭରସେସନାଲ୍ ପ୍ୟାଟର୍ନରେ ନ ନେଇକି learn this thing and be mature to understand that interview is all about building connections. ଏଇଟା ବି କୁହାଯାଏ ନା, your network is your net worth. ତ ସେ ଇଣ୍ଟରଭ୍ୟୁରେ ଆପଣ ଜବ୍ ନ ପାଇଲେ ବି ଗୋଟେ କନେକ୍ସନ୍ ତ ପାଇଲେ ନା, ଫର୍ଦର ଆପଣଙ୍କର ଫ୍ୟୁଚରରେ ସେଇଟା କାମ ଦେବ। So follow this winning habits to own the interview. ଏତିକି ହ୍ୟାବିଟ୍ସ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ଫଲୋ କରୁଛନ୍ତି, I bet you will not only sit for the interview, you will particularly own that interview. That's how you need to practice the things. If you like the video, ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣ ଏଥିରୁ ଶିଖିପାରିଛନ୍ତି, କିଛିଟା ମୋଟିଭେସନ୍ ମିଳିଛି ୟା ରିଅଲ୍ ଲାଇଫ୍ ସହିତ କନେକ୍ଟ କରିପାରୁଛନ୍ତି, ଏଟାକୁ ସେୟାର କରନ୍ତୁ ଆପଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସଙ୍କ ସହିତ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, because ଏଇଟା ଏପିସୋଡ଼ ୱାଇଜ୍ ଆସୁଛି ସ୍ପେସିଫିକାଲି ଇଣ୍ଟରଭ୍ୟୁଜ୍ ଉପରେ। Thank you for watching. ନମସ୍କାର।